ଆଖଣ୍ଡଳମଣିଙ୍କ ଭଣ୍ଡାର ଘରେ ନିଆଁ। ଦିଅଙ୍କ ଅଳଙ୍କାର ସହ ଆସବାବପତ୍ର ଏବଂ ପୂଜା ବାସନ ଆଦି ଜଳି ପୋଡ଼ିଯାଇଥିବା ସୂଚନା ରହିଛି। ସବୁଦିନ ପରି ଗୁରୁବାର ରାତିରେ ମଧ୍ୟ 11ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସରିବା ପରେ ସେବାକାରୀମାନେ ପହୁଡ଼ ପକାଇ ଯାଇଥିଲେ। କିନ୍ତୁ ରାତି 1ଟାଏ ବେଳେ ଭଣ୍ଡାର ଘରୁ ଧୂଆଁ ବାହାରୁଥିବା ବେଳେ ସୁରକ୍ଷାକର୍ମୀଙ୍କର ନଜରକୁ ଏହା ଆସିଥିଲା। ମନ୍ଦିର ପରିଚାଳକଙ୍କୁ ଏନେଇ ଖବର ଦେବା ସହ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରାଯାଇଥିଲା। ତେବେ ଧାମନଗର ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ନିଆଁରେ ଆଖଣ୍ଡଳମଣିଙ୍କ ଅଳଙ୍କାର ସହ ଆସବାବପତ୍ର ଏବଂ ବାସନ ଆଦି ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଧିକ ସୂଚନା ଦେବା ପାଇଁ ଅରୁଣ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅରୁଣ, ବର୍ତ୍ତମାନ ସମୟ ଯାଏଁ କୌଣସି ପ୍ରକାରର ସୂଚନା ମିଳିପାରୁଛି କି ଯେ ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ ରହିଥିଲା?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ବିଳମ୍ବିତ ରାତ୍ରି ଯେତେବେଳେ ବାବାଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ପରେ ବାବାଙ୍କର ରାତ୍ର ପହଡ଼ ପଡ଼ିଥିଲା। ପଡ଼ିଲା ପରେ ଯୋଉ ସେବା ପ୍ରହରୀ ମାନେ ଯୋଉ ଜଗିଥିଲେ, ସେମାନେ ଦେଖିଲେ ଭଣ୍ଡାର ଘରୁ ଯେତେବେଳେ ଧୂଆଁ ବାହାରୁଛି, ସେମାନେ ମୁଖ୍ୟ ସେବାୟତଙ୍କୁ ଖବର ଦେଇଥିଲେ ଏବଂ ମନ୍ଦିର କମିଟି ପ୍ରଶାସନକୁ ମଧ୍ୟ ଖବର ଦେଇଥିଲେ। ଏବଂ ତତ୍ପର ସମସ୍ତେ, ଏତେ ଭୟାବହ ଅଗ୍ନିକାଣ୍ଡ ଥିଲା ଯେ କି ତା ଭିତରକୁ ପଶିବା ସମ୍ଭବ ହୋଇପାରିନଥିଲା। ତେବେ ଦମକଳ ବାହିନୀକୁ ମଧ୍ୟ ଖବର ଦେଇଥିଲେ, ଆସିକି ଲିଭା ଯାଇଥିଲା। କିନ୍ତୁ ବାବାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଭଣ୍ଡାର ଘରେ ଥିଲା ସମସ୍ତ ଅଳଙ୍କାର, ଯେତେ ନୀତିକାନ୍ତି ହୁଏ ବାବାଙ୍କର, ଯେତେ ପର୍ବପର୍ବାଣୀରେ ଯୋଉ ସୁନା ଗହଣା ସବୁ ଲାଗେ, ସେ ସମସ୍ତ ଭଣ୍ଡାର ଘରେ ଥିଲା। ବାବାଙ୍କର ମାନେ ଲୁଗାପଟା ମଧ୍ୟ ସେଥିରେ ଥିଲା, ସମସ୍ତ ପୋଡି ପାଉଁଶ ହେଇଯାଇଥିଲା। ତେବେ ପ୍ରଥମେ ସେବାୟତ ମାନେ ଏବଂ ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ ଏବଂ ସେବାୟତ ମାନେ ଅଗ୍ନି ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏତେ ଜୋର ଥିଲା ଯେ ତା ଭିତରକୁ ପହଞ୍ଚିବା ସମ୍ଭବ ହୋଇନଥିଲା। ପରେ ଦମକଳ ବାହିନୀ ଆସି ପହଞ୍ଚି ଭଣ୍ଡାର ଘରୁ ଲିଭେଇଥିଲା। ଯାହା ଆମକୁ ସୂଚନା ରହିଛି, ବାବାଙ୍କର ସକାଳ ଭୋଗ ଏବଂ ସକାଳ ଠାରୁ ରାତି ଭୋଗ ପର୍ଯ୍ୟନ୍ତ ଯେତେ ବାସନକୁସନ ବାବାଙ୍କର ରହିଛି, ସେ ସମସ୍ତ ପୋଡି ଯାଇଥିଲା। ଯାହାକି ଆଜି ସକାଳ ପର୍ଯ୍ୟନ୍ତ ବାବାଙ୍କର ନୀତିକାନ୍ତିରେ ମଧ୍ୟ ବିଭ୍ରାଟ ସୃଷ୍ଟି ହେଇଛି।
ତେବେ ଅରୁଣ, ଏ ଭିତରେ ପୋଲିସ କୌଣସି ପ୍ରକାରର ତନାଘନା ବର୍ତ୍ତମାନ ସମୟରେ ଆରମ୍ଭ କରିଛି କି ନାହିଁ ଯେ କେଉଁଭଳି ଭାବରେ ନିଆଁ ଲାଗିଲା, କ'ଣ କାରଣ ରହିଥାଇପାରେ, ଏନେଇ କୌଣସି ପ୍ରକାର ତଦନ୍ତ ପ୍ରକ୍ରିୟା?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟାରେ ସେମାନେ ତ ଜଣା ପଡୁଛି ଯାହାକି ବିଦ୍ୟୁତ ସର୍ଟ ସର୍କିଟ ହେଇଥାଇପାରେ। ତେଣୁକରି ପୋଲିସ ଏବଂ ପ୍ରଶାସନ ତରଫରୁ ଏବଂ ସେବାୟତ ତରଫରୁ ମଧ୍ୟ ମନ୍ଦିର ଭିତରେ ଯାଞ୍ଚ କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନି ଅଗ୍ନି କାରଣ ସମ୍ପର୍କରେ।
ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।